ଆକାଶରେ ଶାନ୍ତି, କିନ୍ତୁ ସମୁଦ୍ରରେ ଜାରି ରହିବ ଯୁଦ୍ଧ। ବଢ଼ିଲା ଯୁଦ୍ଧବିରତି ସମୟସୀମା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ସମୟସୀମା ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଚାଲିଥିବା ଯୁଦ୍ଧବିରତି ଅବଧିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଛନ୍ତି ଟ୍ରମ୍ପ। ଆଜି ସନ୍ଧ୍ୟାରେ ଶେଷ ହେବାର ଥିଲା 14 ଦିନିଆ ଯୁଦ୍ଧବିରତି। ଏହାଦ୍ୱାରା ବର୍ତ୍ତମାନ ପାଇଁ ବିମାନ ଆକ୍ରମଣ ଓ ମିସାଇଲ ମାଡ଼ ବନ୍ଦ ରହିବ, କିନ୍ତୁ ସାମୁଦ୍ରିକ ନାକାବନ୍ଦୀ ଜାରି ରହିବ। ଆକାଶ ମାର୍ଗରେ ଆକ୍ରମଣ ବନ୍ଦ ରହିଲେ ମଧ୍ୟ ସମୁଦ୍ର ପଥରେ ଆମେରିକା ନିଜର ଚାପ ଜାରି ରଖିବ। ଇରାନର ସମସ୍ତ ବନ୍ଦରକୁ ଆମେରିକା ନୌସେନା ଘେରି ରହିବେ। ଟ୍ରମ୍ପ କହିଛନ୍ତି, ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଶାନ୍ତିକୁ ଏକ ସୁଯୋଗ ଦେବାକୁ ଚାହୁଁଛୁ। ଯେ ପର୍ଯ୍ୟନ୍ତ ଏକ ଭଲ ଚୁକ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଜାହାଜ ଇରାନ ଭିତରକୁ ଯାଇପାରିବେ ନାହିଁ କି ବାହାରକୁ ଆସିପାରିବେ ନାହିଁ। ଯୁଦ୍ଧବିରତି ବଢ଼ିଥିବାରୁ ଇରାନ ନେତାମାନେ ଏହି ବିବାଦର ସମାଧାନ ପାଇଁ ଏକ ସମ୍ମିଳିତ ପ୍ରସ୍ତାବ ଉପସ୍ଥାପନ କରିବାକୁ ସମୟ ପାଇବେ। ଟ୍ରମ୍ପ କହିଛନ୍ତି, ଇରାନ ସରକାର ଅନ୍ତରୀଣ ଭାବରେ ବିଭାଜିତ, ଯେଉଁଥିପାଇଁ ସେମାନେ ଏକ ସ୍ପଷ୍ଟ ପ୍ରସ୍ତାବ ଦେଇପାରୁନାହାନ୍ତି। ଯଦି କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ ଆମେରିକା ପୁଣି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି। ଇରାନର ବରିଷ୍ଠ ଅଧିକାରୀମାନେ ଏହି ଅବଧି ବୃଦ୍ଧିକୁ ଏକ ଚାଲାକି ବୋଲି କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଅବରୋଧ ଜାରି ରଖିବା ଏକ ଯୁଦ୍ଧ ସଦୃଶ କାର୍ଯ୍ୟ। ଏଣେ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ସ୍ଥଗିତ ରଖାଯାଇଛି। ସ୍ଥଗିତ ରହିଲା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପାକିସ୍ତାନ ଗସ୍ତ। ଅନ୍ୟପଟେ ଅସ୍ତ୍ରବିରତି ଘୋଷଣା ପରେ ଅଶୋଧିତ ତୈଳ ଦରରେ ସାମାନ୍ୟ ହ୍ରାସ ଘଟିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରରେ ପହଞ୍ଚିଥିଲା। ତାହା ଏବେ ସାମାନ୍ୟ କମି 98.50 ଡଲାର ହୋଇଛି। ତଥାପି ସମୁଦ୍ର ପଥରେ ବିପଦ ଥିବାରୁ ଜାହାଜ ଚଳାଚଳ ପାଇଁ ବୀମା ଖର୍ଚ୍ଚ ଏବେ ମଧ୍ୟ ବହୁତ ଅଧିକ ଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଇରାନର ଏକ ପ୍ରତିନିଧି ଦଳ ପାକିସ୍ତାନରେ ଆଲୋଚନା ପାଇଁ ପହଞ୍ଚିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇରାନ ସହିତ ଯୁଦ୍ଧବିରତି ଟ୍ରମ୍ପ ଅବଧି ବଢ଼ାଇଛନ୍ତି ଏବଂ ଇରାନ ମଧ୍ୟ ଏହାକୁ ଡିକୋଡ୍ କରି କହିଛି କି ଟ୍ରମ୍ପଙ୍କର ଇଏ ଗୋଟିଏ ବଡ଼ ଚାଲାକି। ପ୍ରକୃତରେ ଏଥିରୁ କ'ଣ ସନ୍ଦେଶ ଯାଇପାରେ ବା କ'ଣ ମେସେଜ ଆଗକୁ ଆସିପାରେ ସାର୍?
ମେସେଜ ଏହା ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ବର୍ତ୍ତମାନ ଚାହୁଁଛି ଏଟାକୁ ଗୋଟେ ପଲିଟିକାଲ ବା ଡିପ୍ଲୋମାଟିକ ୱେରେ ସଲ୍ଭ କରିବା ପାଇଁ। ମୁଁ ଆପଣଙ୍କ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ବି ଆଗରୁ କହିଥିଲି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ମିଲିଟାରୀ ଅପସନ ଆଉ ନୋ ଲଙ୍ଗର ଲୁକ୍ରେଟିଭ। ତେଣୁ ସିଏ ଯୁଦ୍ଧବିରତିକି ଡେଫିନେଟଲି ଏକ୍ସଟେଣ୍ଡ କରିବେ। ସୋ ସେଇଟା ହିଁ ହେଇଛି। ଆଗ ସେ କହିଲେ ଯେ ଏଇଟା ସେ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ ହେଲା ଯେପର୍ଯ୍ୟନ୍ତ ନେଗୋସିଏସନ କନକ୍ଲୁଡ ନ ହେଇଛି। ସେଇଟା ଭେରି ଟେଣ୍ଟାଟିଭ ଷ୍ଟେଟମେଣ୍ଟ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ଅନପ୍ରେଡିକ୍ଟେବିଲିଟି କି ନେଇ no one can be sure କି କେତେବେଳେ ସେ କହିବେ ଯେ "Yes, now the negotiations conclude, we start the war." ତେଣୁ Iran was not happy with that. ତାପରେ ଆସିମ ମୁନିରଙ୍କ ଇଣ୍ଟରଭେନସନରେ ସେଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏକ୍ସଟେନସନ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ଗୋଟେ ଅପସନ ଦିଆଯାଉଛି ବା ଗୋଟେ ଅପରଚ୍ୟୁନିଟି ଦିଆଯାଉଛି to tame Iran to come to the negotiating table. ଆଉ ଏପଟରେ ଗୋଟେ ଷ୍ଟିକ୍, ଗୋଟେ କ୍ୟାରଟ ଆଣ୍ଡ ଷ୍ଟିକ୍ ପଲିସିର ଗୋଟେ ଷ୍ଟିକ୍ ବି ଝୁଲେଇ ରଖାଯାଇଛି, that is blockading Iran ports through this blockade. ସେଇଟା ବର୍ତ୍ତମାନ ବାର୍ଗେନିଂ ଚିପ୍ ହବ। ଏଇଟା ଯୋଉ କୁହାଯାଉଛି 48 ଆୱାର୍ସରେ ଇରାନିଆନ ଡେଲିଗେସନ will ଆରାଇଭ, ମତେ ଲାଗୁଛି ଏଇ କଣ୍ଡିସନଟା ହବ that once the delegation arrives, either the captured seized ship Touska, that will be released or the blockade will be lifted. I think Iranians insist କରିବେ କି blockade ଉଠୁ। So ସେଇଟା ଦେଖିବା ପାଇଁ ପଡିବ। Maybe Iranians will start on the release of Touska and ପହଞ୍ଚିଲା ପରେ the blockade will be lifted. କାରଣ blockade lift ନହେଲେ Iran will not be satisfied କି ଆମେରିକା ସିରିୟସ ଅଛି ଫର ନେଗୋସିଏସନ। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯୋଉଟା ଚାହୁଁଛନ୍ତି, it is like that Second World War moment ଯୋଉଠିକି Iran surrender to United States of America. ସେଇଭଳି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଗୋଟେ ସିଚୁଏସନ ଯୋଉଠିକି ଇରାନ ସରେଣ୍ଡର୍ଡ ପୋଜିସନରେ, ଗୋଟେ ଡିଫିଟେଡ ପୋଜିସନରେ ଆସି ପହଞ୍ଚିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଇରାନ ଗୋଟେ ସରେଣ୍ଡରିଂ ପୋଜିସନକୁ ଆସୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।